ଭଲରେ ଥାନ୍ତୁ ସମସ୍ତେ। Welcome ଜଣାଇ ଦେଖନ୍ତୁ, ନୂଆ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଇଏ ବ୍ଲଗ୍ଟି ହେଲା ମଣ୍ଡେର। ଦେଖନ୍ତୁ, ମଣ୍ଡରେ ଆମର ରାତିର ଡିନର୍ ପାଇଁ ପୁରୀ ତରକାରୀ ପ୍ରସ୍ତୁତି ଆରମ୍ଭ, ମାନେ ଅଲରେଡ଼ି ଜାରି ରହିଛି। ଦେଖନ୍ତୁ, ପୁରୀ କେମିତି ଛଣା ଚାଲିଛି। ପୁରୀକି ଅଲରେଡ଼ି ମୁଁ ତାକୁ ଚକଟିକି ଗୋଲ ଗୋଲ କରି ବେଲି ଦେଇକି ଥୋଇଦେଲି। ବୋଉ ଆମର ଛାଣୁଛନ୍ତି। ଏପଟେ ମୁଁ ଅଲରେଡ଼ି ମଟର ଆଳୁ ତରକାରୀ କଷିକି ତାକୁ ମାନେ ସେ ଡିଶ୍ଟାକୁ ଅଲରେଡ଼ି ବନେଇ ସାରିଛି। ଦେଖିଦିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କଲର୍ କେମିତି ହେଇଛି। ମୁଁ ଫୁଡ଼୍ କଲର୍ ଏତେ ବ୍ୟବହାର କରେନି, ଦେହ ପାଇଁ କ୍ଷତି ହୁଏ ବୋଲି। କାଶ୍ମୀର ଚିଲିର ଯେତିକି କଲର୍ ହୁଏ, ସେତିକି କଲର୍ ମୁଁ ଟ୍ରାଏ କରେ। ଆଉ ତାପରେ ଦେଖନ୍ତୁ, ଏପଟେ ପୁରୀ ତରକାରୀ ଅଲରେଡ଼ି ଅଳ୍ପ ସ୍ୱଳ୍ପ ଛଣା ସରିଗଲାଣି, ଆଉ ଅଳ୍ପ ଅଛି ଛଣାଯିବ। ଏପଟେ ପୁଅର ଫେଭରେଟ୍ ହେଲା ପୁରୀ। ପୁଅର ଖୁସି କହିଲେ ନ ସରେ। ଦେଖନ୍ତୁ, ତା ମନ କେତେ ଖୁସି ଅଛି, କାହିଁକି ନା ପୁରୀ କଲେ ନା, ଯଦି ଆପଣ ତାକୁ ମଟନ୍ ଅପସନ୍ରେ ରଖିବେ, ପୁରୀ ରଖିବେ ନା, ସେ ମଟନ୍ ଖାଇବନି, ପୁରୀ ଖାଇବ। ତାର ଏତେ ଫେଭରେଟ୍। ତେଣୁ କରିକି ତା ମନ ପୁରା ଖୁସି ଅଛି। ସେ ସେଥିରେ ଗୀତ ବି ଗାଉଥିଲା ମନେ ମନେ, ଏମିତି କ'ଣ ଟିକେ ମଜାମସ୍ତି କରିଦେଉଥିଲା। ଛୋଟ ପିଲାମାନଙ୍କର ଯଦି ତାଙ୍କ ମନ ଖୁସିରେ କିଛି ଆପଣମାନେ ବନେଇ ଦେଉଛନ୍ତି ନା, ସିଏ ଖୁସିରେ ମାନେ ଘରଟାକୁ ଉଠେଇ ବି ପକାଇବେ। ପିଲାମାନଙ୍କ ଖୁସିରେ ହିଁ ଆମେମାନେ ଖୁସି। ତେଣୁ କରିକି ସପ୍ତାହକୁ ନିହାତି ଥରେ ଦୁଇଥର ତାରି ପାଇଁ ପୁରୀ ଆମର ନିହାତି ହୁଏ। ଏମିତି କିଛି, କାହିଁକିନା ରାତିରେ ତ ଡେଲି ରୁଟି ଖାଇବାକୁ ପଡ଼େ। ରୁଟି ଆଉ କେତେବେଳେ କେତେବେଳେ ଚକୁଳି ବି ଖାଇବାକୁ ପଡ଼େ। ତା ପାଇଁ ପୁରୀ ବି ହେଇଗଲା। ଏମିତି କିଛି ଦେଖନ୍ତୁ, ତାକୁ ଚଟାପଟ ମୁଁ ବାଢ଼ିଦେଲି, କାହିଁକିନା ତା ଡାଡ଼ି ଆଉ ତା ଜେଜେ ଆସିବା ପାଇଁ ଲେଟ୍ ହେବ। ତେଣୁ କରିକି ତାକୁ ଭୋକ ଲାଗିଲାଣି, ତାକୁ ଆଗେ ମୁଁ ଦେଇଦେଉଛି। ସେଦିନ ରାତିରେ ପ୍ରବଳ ବର୍ଷା, ବିଜୁ ଘଡ଼ଘଡ଼ି ଜୋରରେ ହେଉଥିଲା। ସେପଟେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଦେଖେଇ ଦେଉଛି, ମୋ ଭିଉଅର୍ସ ମାନେ ଦେଖିବେ ବୋଲି। ଖାସ୍ ସେମାନଙ୍କ ପାଇଁ ମୁଁ ଡରି ଡରିକି ଭିଡ଼ିଓ କରୁଥିଲି। ଦୂରରୁ ଥାଇକି ଦେଖନ୍ତୁ, ମୁଁ ସୁଟ୍ କରିଛି। ଜୋରସେ ବିଜୁ ଘଡ଼ଘଡ଼ି ବର୍ଷାଟା ହେଉଥିଲା, କାହିଁକିନା କାଳବୈଶାଖୀ ସେଦିନ ରାତିରେ ଜୋରରେ ହେଉଛି। ପ୍ରବଳ ଡର ଲାଗୁଥିଲା, କାହିଁକିନା ଆମ ଗାଁରେ ଦୁଇଟା ତାଳ ଗଛକୁ ବି ଚଡ଼କ ମାରି ଦେଇଥିଲା ସେଦିନ। ଏମିତି କିଛି ଥିଲା, ପ୍ରବଳ ଭୟ ଲାଗୁଥିଲା। ମୁଁ ସେଥିପାଇଁ ଡରିକି ବେଶୀ କିଛି ଭିଡ଼ିଓ କରିନି, ଅଳ୍ପ ଟିକେ କରିଦେଇଛି ଆପଣମାନଙ୍କ ପାଇଁ। ତାପରେ ଏଇଟା ଦେଖନ୍ତୁ, ମର୍ଣ୍ଣିଂର ତା ପରଦିନ ମୁଁ ସକାଳେ ଚଟାପଟ ଚାହା ଟିକେ କରିଦେଉଛି। ହଜବେଣ୍ଡଙ୍କର ମୋର ଉଠିବୁ, ଚା ପିଇବୁ। ଆମର ଯେହେତୁ ଡେଲି ରୁଟିନ୍, ତେଣୁ କରିକି ଚାହା ଆମେ ଟିକେ ପିଇ ଦେଉଛୁ ତାଙ୍କର ମୋର। ସକାଳେ ଉଠିଲେ ଆଗେ ଚାରୁ ଶୁରୁଆତଟା ଆମର ହୁଏ। ତାପରେ ଦେଖନ୍ତୁ, ସେ ଆମର ଆଫ୍ଟରନୁନ୍ରେ ମୋ ପାଇଁ ରଜପାନ ଆଣିଥିଲେ। ରଜରେ ଆଣିଥିଲେ, ମୁଁ ଖାଇନଥିଲି। ତାପରେ ବି ରଜପାନ ଆଣିଥିଲେ। ଦେଖନ୍ତୁ, ଏତେ ବଡ଼ ରଜପାନ ଯେ ମୋ ପାଟିରେ ଜମାରୁ ମାନେ ଧରୁନାହିଁ। ଆଉ ଏମିତି କିଛି ମୁଁ ଏନ୍ଜୟ କରିକି ରଜପାନକୁ ମୁଁ ଖାଉଛି। ତାପରେ ଚଟାପଟ ରୋଷେଇ ପାଇଁ ପ୍ରସ୍ତୁତି ଜାରି ରଖୁଛି। ଏପଟେ ବଡ଼ିକୁ ମୁଁ ଭାଜି ନେଲି, କାହିଁକିନା ବଡ଼ି ଯେଉଁ ଆମର ଛାଣିକି ମାନେ ଶୁଖେଇକି ରଖିଥିଲି, ତାକୁ ଟିକେ ଭାଜିକି ରଖିଛି। ତାପରେ ରସୁଣ, ଶୁଖିଲା ଲଙ୍କା ମୁଁ ତାକୁ ଛେଚି ଦେଉଛି, ଶାଗ କରିବି ସେଥିପାଇଁ। ଏପଟେ ଦେଖନ୍ତୁ ବଡ଼ି, ଆପଣମାନଙ୍କୁ ଯେଉଁ ବଡ଼ି ତିଆରିର ଭିଡ଼ିଓ ମୁଁ ଦେଖି ଦେଇଥିଲି, ଯେଉଁମାନେ ମୋର ଡେଲି ବ୍ଲଗର୍, ମାନେ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖନ୍ତି, ସେଇମାନେ ଜାଣିଥିବେ ବଡ଼ିକୁ ଆମେ କେମିତି ତିଆରି କରିକି ଶୁଖେଇଥିଲୁ। ସେଇ ବଡ଼ିକି ଆପଣମାନଙ୍କୁ ଦେଖନ୍ତୁ, ମୁଁ ଭାଜିକି ଦେଖାଉଛି। ବଡ଼ି ମାନେ ଭଲସେ ମାନେ ଶୁଖି ଯାଇଥିଲା, ତାକୁ ଡିବାରେ ପୂରେଇ ରଖିଦେଇଥିଲି। ତାକୁ ମୁଁ ଭାଜୁଛି। ଦେଖନ୍ତୁ, ପୁରା କ୍ରିସ୍ପି କଲର୍ କେମିତି ଦେଖନ୍ତୁ ହେଇଛି, ଭଲ ଲାଗୁଥିଲା ବଡ଼ି। ଇଏ ବଡ଼ିଟା ଆଳୁ ବଡ଼ି, ଯେହେତୁ ଆଳୁ ପଡ଼ିଥିଲା, ସେଥିପାଇଁ ଜଲ୍ଦି ତାକୁ ଲାଲ କରିବା ପାଇଁ ବେଶୀ ସମୟ ପଡ଼ୁନି। ଜଷ୍ଟ ତେଲରେ ପକାଇଦେବ ନା, ସେ ପୁରା ଲାଲ ହେଇକି ବାହାରିବ। ଏପଟେ ମୁଁ ଯେଉଁ ରସୁଣ ଛେଚିଥିଲି, ସେ ବଡ଼ି, ରସୁଣ, କଞ୍ଚା ଲଙ୍କା, ପିଆଜ ତାକୁ ଚୁରିକି ଗୋଟେ ମୁଁ ମାନେ ଚୁରା ପ୍ରସ୍ତୁତ କରିବି। ତାପରେ ମୁଁ ଭେଣ୍ଡିକି ଯାଇକି ଜଲ୍ଦି ଜଲ୍ଦି, ତା ଭିତରେ ବି ଚା ପିଉଛି, ବଡ଼ି ଭାଜୁଛି। ସେପଟେ ଭେଣ୍ଡିକି ମୁଁ କ'ଣ କଲି ନା, ମସଲା ଦେଇକି ଭାଜି ଦେଉଛି, କାହିଁକିନା ସମସ୍ତେ ଖାଇବେ। ସେପଟେ ମୋ ସାନ ଭାଇ, ମୁଁ ଯେହେତୁ ମଙ୍ଗଳା ଭକ୍ତ, ମଙ୍ଗଳା ମାଆଙ୍କୁ ବହୁତ ପସନ୍ଦ କରେ, ଭଲ ପାଏ, ସେଥିପାଇଁ ମୋ ସାନ ଭାଇ କ'ଣ କରିଛି ନା, ରଜରେ ଲାଷ୍ଟ ରଜ ପରେ ପରେ ମଙ୍ଗଳାଙ୍କ ମନ୍ଦିରଙ୍କର ମାନେ ବାର୍ଷିକ ଉତ୍ସବ ହୁଏ।
ସେ ମନ୍ଦିରର ବାର୍ଷିକ ଉତ୍ସବର ଭିଡ଼ିଓ ମୋତେ ସେଣ୍ଡ କରିଥିଲା। ଦେଖନ୍ତୁ, ଆପଣମାନଙ୍କ ପାଇଁ ମଙ୍ଗଳାଙ୍କ ଭିଡ଼ିଓ ମୁଁ ନେଇ ଆସିଛି। ମଙ୍ଗଳା ମନ୍ଦିରରେ ଆଳତି ହେଉଛି, ସେପଟେ ଦାସୀ କେମିତି ଦାସୀ ହେଉଛନ୍ତି ଦେଖନ୍ତୁ। ଏମିତି କିଛି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, କାହିଁକିନା ମଙ୍ଗଳା ମନ୍ଦିରରେ ଜୋରସୋର ଉପରେ ପୂଜା ହେଉଥିଲା। ମୁଁ ତ ତା ପୂର୍ବରୁ ପଳେଇ ଆସିଥିଲି। ମନ୍ଦିରରେ ପୂଜା ବେଳେ ମୁଁ ଉପସ୍ଥିତ ନଥିଲି, ତେଣୁକରି ମୋ ମନ ବି ଦୁଃଖ, କାହିଁକିନା ଆମର ମଙ୍ଗଳା ମନ୍ଦିରର ପୂଜାରେ ଖାଇବା ପିଇବା ପାଇଁ ଦିଆଯାଏ, ପ୍ରସାଦର ସେବନ ପାଇଁ ବନ୍ଦୋବସ୍ତ ଥାଏ। ତାପରେ ଏପଟେ ପୂଜା ବି ଜୋରସୋର ଉପରେ ଦିନ ସାରା ଥାଏ। ଦେଖନ୍ତୁ କେମିତି କୁଣ୍ଡଟା କେଡ଼େ ସୁନ୍ଦର ତିଆରି କରିଛନ୍ତି। ଏମିତି କିଛି ଠାକୁରଙ୍କର ଥିଲା। ତାପରେ ଯେହେତୁ ରଜପାନ ଖାଇଥିଲି, ରଜପାନ କେମିତି କ'ଣ ଦୋକାନରେ ମାନେ ତିଆରି କରନ୍ତି ମୁଁ ତ ଜାଣେନି। ମୁଁ ଆଙ୍କୁ କହିଲି କି ମୋତେ ଟିକେ ଭିଡ଼ିଓ ସେଣ୍ଡ କରିବ, ମୁଁ ପାନର ଭିଡ଼ିଓ ଦେଖେଇବି। ପାନ କେମିତି କ'ଣ ପକେଇକି, କ'ଣ କ'ଣ ମସଲା ୟୁଜ୍ କରିକି ଦୋକାନୀ ପାନ ଭାଙ୍ଗୁଛନ୍ତି। ଦେଖନ୍ତୁ, ସେ ଭାଇ ଆମର ଛକର, ମାନେ ଆମ ଗାଁ ଛକରେ ଭାଇଙ୍କ ଦୋକାନ, ସେଇଠୁ ସେ ପାନ ଆଣିଥିଲେ। ଦେଖନ୍ତୁ, ଏମିତି କିଛି ଭାଇ ଏକା ସମୟରେ କେତେ ଗୁଡ଼ାଏ ପାନକୁ ଦେଖନ୍ତୁ ଚଟାପଟ ଚଟାପଟ କରି ନେଉଛନ୍ତି। ତାଙ୍କର ପ୍ରାକ୍ଟିସ୍ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ସେ ଶୀଘ୍ର ଶୀଘ୍ର ବନେଇଦେବେ। ଏମିତି କିଛି ଥିଲା। ବାଏ।